ଘାଟିରୁ 70 ଫୁଟ ତଳକୁ ଖସିଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ସ୍ଥିତ ଦୁଆରଶୁଣି ଘାଟିରୁ ତଳକୁ ଖସି ପଡ଼ିଛି ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ଆହତ ହୋଇ ବାରିପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରକ୍ଟି ନାସିକରୁ ପିଆଜ ବୋଝେଇ କରି କୋଲକାତା ଅଭିମୁଖେ ଯାଉଥିଲା। ଦମକଳ ବାହିନୀ ଓ ପୋଲିସ ପହଞ୍ଚି ହେଲ୍ପରକୁ ଉଦ୍ଧାର କରିଥିଲେ। ଘାଟିରୁ 70 ଫୁଟ ତଳକୁ ଖସିଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥରେ ବାଙ୍ଗିରିପୋଷି ସ୍ଥିତ ଦୁଆରଶୁଣି ଘାଟିରୁ ତଳକୁ ଖସି ପଡ଼ିଛି ଟ୍ରକ୍ଟି। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ଆହତ ହୋଇ ବାରିପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରକ୍ଟି ନାସିକରୁ ପିଆଜ ବୋଝେଇ କରି କୋଲକାତା ଅଭିମୁଖେ ଯାଉଥିଲା। ଦମକଳ ବାହିନୀ ଓ ପୋଲିସ ପହଞ୍ଚି ହେଲ୍ପରଙ୍କୁ ଉଦ୍ଧାର କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କିଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ସମୟରେ ହେଲ୍ପରଙ୍କର ଅବସ୍ଥା କ'ଣ ରହିଛି?
ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ଦୁର୍ଘଟଣା ଘଟିଛି ଇଏ ଆଜି ଭୋରରୁ ହେଇଛି। ଏହାର ପ୍ରକୃତରେ ଏକ୍ଜାକ୍ଟ ଟାଇମ ଜଣା ପଡିନି, କିନ୍ତୁ ଟ୍ରକଟି ଖସି ପଡିଥିଲା, ପାଖାପାଖି 70 ଫୁଟ ତଳକୁ ଖସି ପଡିଛି। ପିଆଜ ବୋଝେଇ ହେଇକି ଆସିଥିଲା, ନାସିକରୁ ଏ ଟ୍ରକ୍ ଆସିଥିଲା। ସମ୍ପୂର୍ଣ୍ଣ ଟ୍ରକଟି ଭାଙ୍ଗି ଯାଇଛି ଆଉ ଯୋଉ ପିଆଜ ଲୋଡ ହେଇକି ଥିଲା ପୁରା ଜଙ୍ଗଲରେ, ଯୋଉ ପାହାଡ ତଳେ ପୁରା ବିଛେଇ ହେଇକି ପଡିଛି। ଆଉ ଏଇ ଯୋଉ ଖବର ପାଇକି ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ରାତିରେ ଖବର ପାଇକି ଭୋର ଭୋରରୁ ଖବର ପାଇକି ପହଞ୍ଚିଥିଲେ ଘଟଣାସ୍ଥଳରେ। ଡ୍ରାଇଭରକୁ ଉଦ୍ଧାର କରାଯାଇଛି, ଡ୍ରାଇଭରକୁ ଉଦ୍ଧାର କରାହେଇପାରିନି। ଡ୍ରାଇଭର ବର୍ତ୍ତମାନ ବି ଟ୍ରକ୍ ଭିତରେ ଫସିକି ରହିଛନ୍ତି। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଯୋଉ ହେଲ୍ପର ଥିଲେ ସିଏ ଗୁରୁତର ହେଇଥିଲେ। ହେଲ୍ପରଙ୍କୁ ଉଦ୍ଧାର କରାହେଇଥିଲା। ଉଦ୍ଧାର କରିକି ପ୍ରଥମେ ବାଙ୍ଗିରିପୋଷି ଡାକ୍ତରଖାନା ଆଉ ତାପରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାହା ଆମେ ଖବର ନଉଥିଲେ, ଯୋଉ ବାରିପଦା ଡାକ୍ତରଖାନା ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି। ତାଙ୍କୁ କଟକ ବଡ ଡାକ୍ତରଖାନାକୁ ପଠାଯିବାର ମଧ୍ୟ ବ୍ୟବସ୍ଥା କରାହଉଛି। କିନ୍ତୁ ଯୋଉ ସୁପ୍ରିୟା, ଯୋଉ ଟ୍ରକଟି ଯୋଉ ଦୁର୍ଘଟଣା ଘଟିଛି, ସେ ଟ୍ରକଟି ଏବେ ବି ପାହାଡ ତଳେ ପଡି ରହିଛି ଆଉ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇନି। ପୋଲିସ ବିଭାଗ ଆଉ ଦମକଳ ବାହିନୀ ଆଉ କିଛି ସରଞ୍ଜାମ ଆଣିକି କାଟି କରି ତା ଭିତରୁ ଡ୍ରାଇଭରର ଯୋଉ ବଡି ଅଛି ତାକୁ ଉଦ୍ଧାର କରାଯିବ ବୋଲି ଯାହା ଆମେ ଖବର ପାଇଥିଲୁ।
ମାଣିକଲାଲ, କେମିତି ଦୁର୍ଘଟଣା ଘଟିଲା, କେମିତି ଘାଟିରୁ 70 ଫୁଟ ତଳକୁ ଖସିଗଲା ଟ୍ରକ୍, ଏ ସମ୍ପର୍କରେ କିଛି ଜଣା ପଡ଼ିଲାଣି କି?
ନିଶ୍ଚିତ ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ଘଟଣାକୁ ଯଦି ତର୍ଜମା କରାଯିବ, ଗତ ଏଇ ଯୋଉ 2 ସପ୍ତାହ ଭିତରେ ଇଏ ହେଲା ଦ୍ୱିତୀୟ ଘଟଣା, ବିଶେଷ କରି ପିଆଜ ବୋଝେଇ ଟ୍ରକ୍। ଗତ 2 ତାରିଖ ବେଳକୁ ଏମିତି ଗୋଟେ ପିଆଜ ବୋଝେଇ ଟ୍ରକ୍ ବାଙ୍ଗିରିପୋଷି ଘାଟି ତଳକୁ ଖସି ପଡିଥିଲା। ପୁଣି ଆଜି ଆଉ ଗୋଟେ ଟ୍ରକ୍ ଖସି ପଡିଛି। ଏଇ ଯୋଉ ବାଙ୍ଗିରିପୋଷି ଘାଟି ରହିଛି, ଏ ବିଶାଳ ଘାଟି ରହିଛି, 52ଟା ୟାର ବଙ୍କା ଅଛି, ବଙ୍କା ରାସ୍ତା, ଅଣଓସାରିଆ ରାସ୍ତା ଅଛି। ଆଉ ଏଇ ଯୋଉ ନାସିକରୁ ସବୁ ଟ୍ରକ୍ ଆସୁଛନ୍ତି, ଏଇ ଯୋଉ ଟ୍ରକର ସେମାନେ ଏଇ ଘାଟି ରାସ୍ତାରେ ହୁଏତ ଡ୍ରାଇଭର ମାନେ ଚଳେଇବାରେ ତାଙ୍କର ଅଭିଜ୍ଞତା ନାହିଁ, ଯାହାଫଳରେ କି ଏଇଭଳି ଦୁର୍ଘଟଣା ହଉଛି। ଖାଲି ସୁପ୍ରିୟା, ଯଦି ଦେଖିବାକୁ ଯିବା ଅନ୍ୟାନ୍ୟ ସମୟରେ ବିଭିନ୍ନ ପ୍ରାୟ ପ୍ରତ୍ୟେକ ସପ୍ତାହରେ ନିଶ୍ଚିତ ବାଙ୍ଗିରିପୋଷି ଘାଟିରେ ଗୋଟେ ନା ଗୋଟେ ଦୁର୍ଘଟଣା ଘଟୁଛି। ଆଉ ଏହାର ସବୁ ଯୋଉ ଦୁର୍ଘଟଣା ଘଟୁଛି, ବିଶେଷ କରି ଯଦି ପାରିପାର୍ଶ୍ୱିକ ପରିସ୍ଥିତି ନଜର କରାଯିବ, ସମସ୍ତେ ପ୍ରାୟ ଏଇ ଯୋଉ ଭାରସାମ୍ୟ ହରେଇକି ଏଇ ଟ୍ରକ୍ ସବୁ ଦୁର୍ଘଟଣାଗ୍ରସ୍ତ ହଉଛନ୍ତି ଆଉ ଘାଟି ତଳକୁ ଖସି ପଡୁଛନ୍ତି। କାହିଁକି ନା ଏଇ ଯୋଉ ଘାଟି ରାସ୍ତା ଅଛି, ୟା ଦେହରେ ଗୋଟେ ଚଲେଇବାର ଅଭିଜ୍ଞତା ଗୋଟେ ନିଶ୍ଚୟ ଆବଶ୍ୟକ ରହିଥାଏ। ଆଉ ଯୋଉ ନାସିକ ଅଞ୍ଚଳରୁ ଏଇ ଯୋଉ ଟ୍ରକ୍ ସବୁ ଆସୁଛି, ଯୋଉ ଅନ୍ୟାନ୍ୟ ଯୋଉ ରାସ୍ତା, ଅନ୍ୟାନ୍ୟ ଜାଗାରୁ ଯୋଉ ସବୁ ଟ୍ରକ୍ ଆସୁଛି, ଏମାନେ ପ୍ରାୟ ହୁଏତ ଘାଟି ରାସ୍ତାରେ ଚଲେଇବାରେ ଅଭିଜ୍ଞତା ନାହିଁ। ଆଉ ଏଇଟା ହିଁ ଗୋଟେ 49 ନମ୍ବର ଜାତୀୟ ରାଜପଥ, ଇଏ ଗୋଟେ ରାସ୍ତା ଯୋଉଟା କି ବମ୍ବେରୁ କଲିକତା ପର୍ଯ୍ୟନ୍ତ ଲମ୍ବିଛି। ଆଉ ପ୍ରାୟ ବିଶେଷ କରି ଏ ରାସ୍ତାରେ ବହୁତ ଜାମ ରୁହେ, ଶହ ଶହ ଗାଡି ସଂଖ୍ୟାରେ ଗାଡି ମଧ୍ୟ ଆସେ ଆଉ ଏମାନେ ସମସ୍ତେ କଲିକତା ଯାଇଥାନ୍ତି। ଆଉ ୟାର ଅଭିଜ୍ଞତା ହିଁ ଗୋଟେ ମୁଖ୍ୟ କାରଣ ପାଲଟିଛି ବର୍ତ୍ତମାନ ଏଇ ଯୋଉ ଘାଟି ରାସ୍ତାରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହଉଛି।
ବର୍ତ୍ତମାନ ସମୟରେ ଡ୍ରାଇଭର ଏବଂ ହେଲ୍ପରଙ୍କର ପରିଚୟ ମିଳିପାରିଲାଣି କି ମାଣିକଲାଲ?
ଦେଖନ୍ତୁ, ଡ୍ରାଇଭରଙ୍କର ଆଉ ଯୋଉ ହେଲ୍ପରଙ୍କର ପରିଚୟ ମିଳିନି ନିଶ୍ଚିତ, କିନ୍ତୁ ଏମାନେ ସମସ୍ତେ ନାସିକରୁ ଆସିବାର ପୋଲିସ କହିଛନ୍ତି। ତାଙ୍କର ନାମ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତ ଠିକଣା ପୁରା ଜଣା ପଡିନାହିଁ ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ମାଣିକଲାଲ ପାଣି। ଆମ ପ୍ରତିନିଧି ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ 70 ଫୁଟ ତଳକୁ ଖସିଯାଇଛି ଟ୍ରକ୍ଟି ଏବଂ ସପ୍ତାହକରେ ଇଏ ଦ୍ୱିତୀୟ ଘଟଣା। ପୂର୍ବରୁ ମଧ୍ୟ ଏଭଳି ଏକ ଅଘଟଣ ଘଟିଛି ଏବଂ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର କରିବା ସହିତ ହେଲ୍ପର ଯିଏ ଗୁରୁତର ରହିଛନ୍ତି ତାଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା ହେଉଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।